ଉତ୍ସବ ପରେ ପରେ ଅନେକ ସ୍ଥାନରେ ପାଳିତ ହୋଇଥାଏ ପଞ୍ଚୁଦୋଳ ମେଲଣ। ଏହା ଦୋଳ ପୂର୍ଣ୍ଣିମାର ଠିକ୍ 5 ଦିନ ପରେ ପାଳିତ ହେଉଥିବାରୁ ଏହାକୁ ପଞ୍ଚୁଦୋଳ କୁହାଯାଏ। ଓଡ଼ିଶାର ଚିଲିକା ହ୍ରଦ କୂଳରେ ଅବସ୍ଥିତ ମାଲୁଦ ଗ୍ରାମରେ ପାଳିତ ହୋଇଯାଇଛି ଏହି ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ, ଯାହା ଅତ୍ୟନ୍ତ ଅଦ୍ଭୁତ ଓ ଦିବ୍ୟ ଉତ୍ସବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦଠାରେ ପ୍ରସିଦ୍ଧ 24 ମୌଜା ପଞ୍ଚୁଦୋଳ ମେଲଣ ଭକ୍ତି ଓ ଉତ୍ସାହର ସହିତ ପାଳିତ ହୋଇଯାଇଛି। ନୀଳାମ୍ଭୁ ଚିଲିକାର ବିଶାଳ ଜଳରାଶିର ଶୋଭାବର୍ଦ୍ଧନ କରି ଏହି ଯାତ୍ରା। ଏହି ଦୋଳଯାତ୍ରାକୁ 24 ମୌଜା କମିଟି ପରିଚାଳିତ କରୁଥିବା ବେଳେ 23ଟି ମୌଜାର ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ଦୋଳଯାତ୍ରା। ଏହି ଦୋଳ ମେଲଣ ଓଡ଼ିଶାର ବିଶିଷ୍ଟ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରମ୍ପରା ସହିତ ଜଡ଼ିତ। ଏହି ପବିତ୍ର ମେଲଣକୁ ବିଭିନ୍ନ ଗ୍ରାମ ଓ ମନ୍ଦିରର ଦେବୀ ଦେବତାଙ୍କୁ ବିଧିବିଧାନ ସହିତ ବର୍ଷକୁ ଥରେ ବିମାନ ସାହାଯ୍ୟରେ ଅଣାଯାଇ ଏକତ୍ର କରାଯାଏ। ଦେବୀ ଦେବତାଙ୍କୁ ସୁନ୍ଦର ଦୋଳରେ ସୁସଜ୍ଜିତ କରି ଭକ୍ତମାନଙ୍କ ଦର୍ଶନ ପାଇଁ ଅଣାଯାଇଥାଏ। ପରମ୍ପରା ଓ ଲୋକ ମାନ୍ୟତା ଅନୁସାରେ ଏହି ଦିନ ସମସ୍ତ ଦେବୀ ଦେବତାଙ୍କର ଗୋଟିଏ ସ୍ଥାନରେ ମିଳନ ହୋଇଥାଏ। ସେଥିପାଇଁ ଏହାକୁ ଆଞ୍ଚଳିକ ଭାଷାରେ ମେଲଣ କୁହାଯାଏ। ଦେବୀ ଦେବତାଙ୍କ ମହାମିଳନ ସାଙ୍ଗକୁ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କ ଭବ୍ୟ ସ୍ନେହ ଓ ମିତ୍ରତା ଏହି ବନ୍ଧନକୁ ଆହୁରି ସୁଦୃଢ଼ କରିଥାଏ। ଚଳିତ ବର୍ଷ ବିଭିନ୍ନ ଗ୍ରାମରୁ ଆସିଥିବା ଦେବାଦେବୀମାନେ ପରମ୍ପରାଗତ ଶୈଳୀରେ ସୁସଜ୍ଜିତ ମେଢ଼ ଓ ବିମାନରେ ବିରାଜିତ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥିଲେ। ଏହି ଦୋଳମେଢ଼ଗୁଡ଼ିକ ଦୀର୍ଘ ଜଳପଥରେ ଭାରୁଆମାନଙ୍କ କାନ୍ଧରେ ଆସିଥିଲେ, ଅର୍ଥାତ୍ ଚିଲିକା ଜଳରାଶିରେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ, ଯାହା ଅନ୍ୟ ମେଲଣ ଉତ୍ସବଠାରୁ ନିଆରା ଢଙ୍ଗରେ ପାଳିତ ହୋଇଥିଲା। ଏହି ପରମ୍ପରା ଅନେକ ଆଗରୁ ପାଳିତ ହୋଇଆସୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।